ସମୁଦ୍ରରେ ମାଡ଼ି ଆସୁଛି କାଳ, ଆକ୍ରମଣ କରି ଧ୍ୱଂସ କରିଦେବ ଦେଶ। ଇରାନ ଅଭିମୁଖେ ଆମେରିକାର ଯୁଦ୍ଧ ଜାହାଜ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବିଧ୍ୱଂସ କରିବାକୁ ଆମେରିକାର ବଡ଼ ପ୍ଲାନ୍। ତୃତୀୟ ବିମାନ ବାହକ ଜାହାଜକୁ ଇରାନ ଅଭିମୁଖେ ପଠାଇଲା ଆମେରିକା। ଜର୍ଜ ଏଚ୍ ଡବ୍ଲ୍ୟୁ ବୁଶ୍ ଯୁଦ୍ଧ ଜାହାଜକୁ ମଧ୍ୟପ୍ରାଚ୍ୟରେ ମୁତୟନ କଲେ ଟ୍ରମ୍ପ। ଆମେରିକାର ଏହି ଶକ୍ତିଶାଳୀ ବିମାନ ବାହକ USS George H W Bush ସହିତ ହଜାର ହଜାର ସୈନ୍ୟ, ଲଢୁଆ ବିମାନ ଏବଂ କ୍ଷେପଣାସ୍ତ୍ର ସଜ୍ଜିତ ଜାହାଜର ଏକ ପୂର୍ଣ୍ଣ ଷ୍ଟ୍ରାଇକିଂ ଗ୍ରୁପ୍ ମଧ୍ୟପ୍ରାଚ୍ୟରେ ମୁତୟନ କରାଯାଉଛି। ରିପୋର୍ଟ ଅନୁସାରେ ଏହି ବାହକ ମାର୍ଚ୍ଚ 31 ତାରିଖରେ ଭର୍ଜିନିଆର ନର୍ଫୋକରୁ ବାହାରିଥିଲା। ଏହାକୁ ଯୁଦ୍ଧକ୍ଷେତ୍ରରେ ପହଞ୍ଚିବାକୁ ପ୍ରାୟ 1ରୁ 2 ସପ୍ତାହ ସମୟ ଲାଗିବ ବୋଲି ଆଶା କରାଯାଉଛି। ଏହି ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୁଦ୍ଧରେ ଏକ କଡ଼ା ଚେତାବନୀ ଜାରି କରିଛନ୍ତି। ସେ କହିଛନ୍ତି ଯେ ଆଗାମୀ ସପ୍ତାହଗୁଡ଼ିକରେ ଆମେରିକା ଇରାନକୁ ପ୍ରସ୍ତର ଯୁଗକୁ ଫେରାଇ ନେଇପାରେ ଏବଂ ଏହାର ସାମରିକ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିପାରେ। ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ଇରାନର ସାମରିକ ଶକ୍ତିକୁ ଯଥେଷ୍ଟ ଦୁର୍ବଳ କରିଛି ଏବଂ ଯୁଦ୍ଧ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତଥାପି ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏତେ ବଡ଼ ସାମରିକ ମୁତୟନ ଏହା ମଧ୍ୟ ସୂଚାଇ ଦିଏ ଯେ ଯୁଦ୍ଧର ଶୀଘ୍ର ସମାପ୍ତି କଷ୍ଟକର ହୋଇପାରେ। ବିଶେଷ କରି ଯଦି ସ୍ଥଳ ଅଭିଯାନ ଆରମ୍ଭ ହୁଏ, ତେବେ ସଂଘର୍ଷ ଲମ୍ବା ହୋଇପାରେ। ତେବେ ଏନେଇ ଆପଣଙ୍କ ମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Bureau report, OTV.